ଶରଧାବାଲିରେ ପହଞ୍ଚିଲେ ଦେବଦଳନ ଓ ତାଳଧ୍ୱଜ। ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଜି ପୁଣି ଭିଡ଼ା ହେବ ନନ୍ଦିଘୋଷ। ସକାଳୁ ନୀତିକୁ ନେଇ ଏଥର ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗିବ ବୋଲି ଅନୁମାନ କରାଯାଉଥିଲା। ବଡ଼ ଠାକୁରଙ୍କ ରଥ ଓ ମା ସୁଭଦ୍ରାଙ୍କ ରଥ ସନ୍ଧ୍ୟା ପୂର୍ବରୁ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିଲା। କିନ୍ତୁ ଲୀଳାମୟ ପ୍ରଭୁ ଜଗନ୍ନାଥଙ୍କ ରଥ ସନ୍ଧ୍ୟା ପୂର୍ବରୁ ପହଞ୍ଚି ପାରିନଥିଲା। ଭକ୍ତଙ୍କୁ ଦର୍ଶନ ଦେବାକୁ ବଳଗଣ୍ଡି ଛକରେ ଅଟକି ଯାଇଥିଲେ। ତେଣୁ ସନ୍ଧ୍ୟା ପରେ ଆଉ ରଥ ଟଣାଯାଇନଥିଲା। ଆଜି ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟଣା ହେବ। ନନ୍ଦିଘୋଷ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆଜି ତିନି ଠାକୁର ରଥରେ ରହିବେ। ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରିବେ। ଶ୍ରୀ ବିଗ୍ରହମାନଙ୍କ ଆଡ଼ପ ମଣ୍ଡପ ବିଜେ ଆସନ୍ତାକାଲି ଅନୁଷ୍ଠିତ ହେବ। ଆପଣମାନଙ୍କ ସମ୍ମୁଖରେ ରହିଛି ସେ ରଥଯାତ୍ରା ସମୟର ଦୃଶ୍ୟ। ଶରଧାବାଲିରେ ପହଞ୍ଚି ଯାଇଛନ୍ତି ଦେବଦଳନ ଏବଂ ତାଳଧ୍ୱଜ। ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆଜି ପୁଣି ନନ୍ଦିଘୋଷ ରଥ ଟଣା ହେବ। ସଅଳ ନୀତିକୁ ନେଇ ଏଥର ତିନି ରଥ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଲାଗିବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଲୀଳାମୟ ମହାପ୍ରଭୁ ଜଗନ୍ନାଥ ବଳଗଣ୍ଡି ଛକ ନିକଟରେ ଅଟକି ଯାଇଥିଲେ ଏବଂ ଯାହା କୁହାଯାଉଛି ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟକୁ ତାଙ୍କ ରଥ ପୁଣି ଟଣାଯିବ। ନନ୍ଦିଘୋଷ ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆଜି ତିନି ଠାକୁର ରଥରେ ରହିବେ। ଭକ୍ତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ଶ୍ରୀ ବିଗ୍ରହମାନଙ୍କ ଆଡ଼ପ ମଣ୍ଡପ ବିଜେ ଆସନ୍ତାକାଲି ଅନୁଷ୍ଠିତ ହେବ। ନେଇ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ ଅଛନ୍ତି ଆମ ପ୍ରତିନିଧି। ସୀମାଞ୍ଚଳ, ଯାହା କୁହାଯାଉଛି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଗତକାଲି ରହିଯାଇଥିଲା ନନ୍ଦିଘୋଷ ରଥ, ମହାପ୍ରଭୁ ଜଗନ୍ନାଥ ଅଟକି ରହିଥିଲେ। କେତେବେଳେ ଟଣାଯିବ? ବର୍ତ୍ତମାନ ସମୟରେ କେତେ ଭକ୍ତଙ୍କର ଗହଳି ରହିଥିବା ଅନୁମାନ କରାଯାଉଛି? କଣ ଦୃଶ୍ୟ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ କରିପାରିବା। ଗତକାଲି ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଥିଲା, ଦୁଇଟି ରଥ ଶରଧାବାଲି ଲାଗିଛି, ଆଉ ମହାପ୍ରଭୁ ଜଗନ୍ନାଥଙ୍କ ରଥ ବଳଗଣ୍ଡି ନିକଟରେ ଲାଗିଛି। ଏବଂ ନିହାତି ଭାବେ କହିପାରିବା କାଲିଠାରୁ ଆଜି ମଧ୍ୟ ଭକ୍ତଙ୍କର ସଂଖ୍ୟା ବଢ଼ିଛି, କାହିଁକିନା ଆଜି ମଧ୍ୟ ଭକ୍ତ ଚାହିଁଛି ମହାପ୍ରଭୁଙ୍କୁ ସେଇ ରଥ ଟାଣିବାକୁ। ଏବଂ ଭକ୍ତମାନେ କେତେ ଆଗ୍ରହ ଅଛି, ଆମେ ବିଶେଷ ଭାବେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା କରିବା କିଭଳି ରହିଛି ଏବଂ ଆଜି ମଧ୍ୟ ରଥ ଟାଣିବାରେ କେତେ ଆଗ୍ରହ ଲାଗୁଛି।
ରଥ ଟାଣିବା ହେଉଛି ଜୀବନର ଗୋଟେ ସୌଭାଗ୍ୟ। ଆଉ ଯଦି ଜୀବନରେ କେବେ ଜୀବନ ରଥ ଟାଣି ପାରିଲା, ତାହେଲେ ତାର ସମ୍ପୂର୍ଣ୍ଣ ଜୀବନର ଫଳ ସେ ପାଇଗଲା ବୋଲି ମୁଁ ଅନୁଭବ କରୁଛି।
ନିହାତି ଏତେ ବର୍ଷା ସତ୍ତ୍ୱେ ମଧ୍ୟ ରଥ ଟାଣିବାକୁ ଅପେକ୍ଷା।
ବର୍ଷା ସତ୍ତ୍ୱେ ଏ ବର୍ଷାଟା ହେଉଛି ଇନ୍ଦ୍ରଙ୍କର ଆଶୀର୍ବାଦ। ଇନ୍ଦ୍ର ମଧ୍ୟ ତାକୁ ଅପେକ୍ଷା କରିଥାନ୍ତି, ମୁଁ କେମିତି ତାଙ୍କୁ ସ୍ପର୍ଶ ପାଇବି, କାରଣ ଗମ୍ଭୀରା ଭିତରେ ତ ସବୁବେଳେ ସବୁ ସମୟରେ ଭଗବାନଙ୍କର ଦର୍ଶନ କେହି ପାଇପାରନ୍ତି, ଦେବତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି। ତେଣୁ ଆମେ ପୁରୀବାସୀ ଏହା ଅନୁଭବ କରୁଛୁ ଯେ ଏଇଟା ଆମ ପାଇଁ ଆଶୀର୍ବାଦ। ଆମେ ମଧ୍ୟ ଖାଲି ବିନା ଛତାରେ ପୁରୀବାସୀ ବୁଲୁଛୁ ଏପର୍ଯ୍ୟନ୍ତ।
আমি কলকাতা থেকে আসছি।
क्या बताएंगे कि आज महाप्रभु का?
একদম একদম মেহফিল। জয় জগন্নাথ, জয় জগন্নাথ। আমি কোনোদিন দর্শন করতে পারি না, এবারে মা বাবাকে দর্শন করলাম। জয় জগন্নাথ, জয় জগন্নাথ, জয় জগন্নাথ।
ଦେଖନ୍ତୁ, ଭକ୍ତଙ୍କ ମତରେ କେତେ ଆଗ୍ରହ ଲାଗିଛି ଏବଂ ଅନେକ ଆହୁରି କିଛି ଭକ୍ତ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବା ଆଜି?
ବର୍ତ୍ତମାନ ବର୍ଷା ବାଧକ ସାଜୁନି, କାରଣ ଜଗନ୍ନାଥ ଯେହେତୁ ରଥ ଉପରେ ଅଛନ୍ତି, ତେଣୁ କରିକି ଆମେ ବର୍ତ୍ତମାନ ପାଇଁ ରେଡି ହେଇକି ଆସିଛୁ, ରଥ ଟାଣିକି ନେଇକିରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବୁ। ଜୟ ଜଗନ୍ନାଥ ସ୍ୱାମୀ କି।
କଣ କହିବେ ଆପଣ? ରଥ ଟାଣିବା ଆଜି କଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି?
ହଁ, ବହୁତ ଖୁସି ଅନୁଭବ କରୁଛି। ଜୟ ଜଗନ୍ନାଥ।
ଏବଂ ଜଗନ୍ନାଥଙ୍କ ରଥ ଉପରେ ଦର୍ଶନ କରିବା କେତେ ଖୁସି?
ବହୁତ ବହୁତ ଖୁସି।
ଦେଖନ୍ତୁ ସ୍ୱସ୍ତିକା, ଆମେ ଭକ୍ତଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲେ। ଭକ୍ତଙ୍କ କହିବା କଥା, ଭକ୍ତ ମଧ୍ୟ ଏବେ ବର୍ଷାରେ ମଧ୍ୟ ଅପେକ୍ଷା କରିଛନ୍ତି ସେଇ ମହାପ୍ରଭୁଙ୍କୁ ରଥ ଟାଣିବା ପାଇଁ, ଜଗନ୍ନାଥଙ୍କ ରଥ ଟାଣିବା ପାଇଁ। ଏବେ ମଧ୍ୟ ଭକ୍ତ ଚାହିଁ ବସିଛି, କାହିଁକି ନା ଗତକାଲି ଅଟକି ଯାଇଥିଲା ମହାପ୍ରଭୁଙ୍କ ନନ୍ଦିଘୋଷ ରଥ, ଅଟକି ଯାଇଥିଲା ବଳଗଣ୍ଡି ନିକଟରେ ଏବଂ ଆଜି ମଧ୍ୟ ପ୍ରସ୍ତୁତ ହେଇ ହେଲେଣି ମହାପ୍ରଭୁଙ୍କ ରଥଟା। ଏବଂ କିଛି ବାହାରର ଭକ୍ତ ଅଛନ୍ତି, ଓଡ଼ିଶା ବାହାର, ଆମେ ସେମାନଙ୍କ ସହିତ ମଧ୍ୟ କିଛି ଆଲୋଚନା କରିବା। क्या बताएंगे, आज आपने रथ टानने के लिए अभी यहाँ खड़ा हुआ है?
हाँ, रथ खींचने को आया।
रथ खींचने के लिए बहुत बहुत मर्सी है। लॉर्ड जगन्नाथ ये दुनिया के लिए, सबके लिए मर्सी दे रहे हैं। हमको भी थोड़ा मर्सी मिला है, इसके वजह से हम आ पाएंगे। हर गए साल भी आए थे, ये साल भी आ रहे हैं, अभी आने वाले साल में भी आने के लिए भगवान से प्रार्थना करते हैं।
ସ୍ୱସ୍ତି ଦେଖନ୍ତୁ, ମୋ ସହିତ କୁନି ଭକ୍ତ ଅଛି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କ ମନରେ ଜୟ ଜଗନ୍ନାଥ ଏବଂ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଯାଇଛି ବଡ଼ ଦାଣ୍ଡରେ ଏବଂ ଆଉ କିଛି ସମୟ ପରେ ବଡ଼ ଦାଣ୍ଡରେ ରଥ ଟଣା ହେବ ନନ୍ଦିଘୋଷ ରଥ, କାହିଁକିନା ଗତକାଲି ଦୁଇଟି ରଥ ଶରଧା ବାଲି ଲାଗି ସାରିଛି। ଆଜି ନନ୍ଦିଘୋଷ ରଥକୁ ପୁଣି ଟଣାଯିବ ଏବଂ ଆସନ୍ତାକାଲି ଏ ଯେଉଁ ଆଡ଼ପ ମଣ୍ଡପ ପହଣ୍ଡିର କାର୍ଯ୍ୟକ୍ରମ କରାଯିବ ଏବଂ ରଥରେ ଦୁଇଟି।
ତେବେ ସୀମାଞ୍ଚଳ, ନିହାତି ଭାବରେ ଭକ୍ତମାନଙ୍କ ମଧ୍ୟରେ ଆମେ ମଧ୍ୟ ସେ ଉତ୍ସାହ ଦେଖିପାରୁଛୁ, ନନ୍ଦିଘୋଷ ରଥ ଟାଣିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ସେମାନେ। ତ ଗୁଣ୍ଡିଚା ମନ୍ଦିରରେ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଆଜି କଣ ସବୁ ନୀତିକାନ୍ତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା ରଥ ଉପରେ ଯେଭଳି ଭାବରେ ରତ୍ନ ସିଂହାସନ ସମସ୍ତ ନୀତି ସମ୍ପାଦନ କରାଯାଇଥାଏ ମହାପ୍ରଭୁଙ୍କର ରଥ ଉପରେ ମଧ୍ୟ ସେ ସମସ୍ତ ନୀତି ଆଜି ସମ୍ପାଦନ କରାଯିବ। ଆସନ୍ତାକାଲି ମଧ୍ୟ ସମ୍ପାଦନ କରାଯାଇ ଯେହେତୁ ଅଛି ରଥ ସହିତ ନୀତି ପରମ୍ପରା ଅଛି ଯେ ଯେଉଁଦିନ ରଥ ଟଣା ହେବ ସେଇଦିନ ମହାପ୍ରଭୁଙ୍କର ପହଣ୍ଡି କରାଯାଏ ନାହିଁ। ଅର୍ଥାତ୍ ଆଜି ମଧ୍ୟ ମହାପ୍ରଭୁଙ୍କ ନନ୍ଦିଘୋଷ ରଥକୁ ଟଣାଯିବ। ଆଜି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ପହଣ୍ଡି କରାଯିବ ନାହିଁ, ଆସନ୍ତାକାଲି କରାଯିବ ଆଡ଼ପ ମଣ୍ଡପ ପହଣ୍ଡି। ଏଥିପାଇଁ 2 ଦିନ ଧରି ମହାପ୍ରଭୁ ରଥରେ ବିରାଜମାନ କରିବେ ଏବଂ ରଥରେ ଦେଖିବା ପାଇଁ ଭକ୍ତଙ୍କର ସଂଖ୍ୟା ମଧ୍ୟ ଅହେତୁକ ବଢ଼ିବା ଲାଗିଛି। ଦେଖନ୍ତୁ ଯେଭଳି ଭାବରେ ବର୍ଷା ଲାଗି ରହିଛି ଗତକାଲି ଠାରୁ, ଗତକାଲି କହିପାରିବା ସନ୍ଧ୍ୟାଠାରୁ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଆଜି ମଧ୍ୟ ଏବେ ମଧ୍ୟ ବର୍ଷା ଲାଗି ରହିଛି। ବର୍ଷା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ସଂଖ୍ୟା କମିବାରେ ନାହିଁ ଏବଂ ଭକ୍ତମାନେ ମଧ୍ୟ ଆଗ୍ରହର ସହିତ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ରଥ ଟାଣିବାରେ ମଧ୍ୟ ତାଙ୍କ ମନରେ ଯେଉଁ ଆଗ୍ରହ, ଆଉ କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା। କଣ କହିବ, ବର୍ଷା ହଉଛି, ରଥ ଟାଣିବା ପାଇଁ ଅପେକ୍ଷା?
ଇଏ ନୁହେଁ ବରଷା ଜଳର ପାଣି, ଇଏ ଅମୃତ ସିଞ୍ଚନ ପ୍ରଭୁଙ୍କର ଆଗମନ ତିଥି ଜାଣି। ତେଣୁକରି ସମସ୍ତଙ୍କ ଚିନ୍ତା ଚେତନା ଭିତରେ ଜଗନ୍ନାଥ, କାରଣ ଏଠି ଜଗନ୍ନାଥମୟ ହେଇଯାଇଛି ପରିଧି। ଆଜି ଜଗନ୍ନାଥ ସଂସ୍କୃତି ଐତିହ୍ୟ ପରମ୍ପରା ଭିତରେ ବଡ଼ ଠାକୁରକୁ ନେଇ, ବିଶ୍ୱ ବିହାରୀଙ୍କୁ ନେଇ ସମସ୍ତେ ଗର୍ବରେ ଫାଟି ପଡୁଛନ୍ତି। କାରଣ ଯାହାଙ୍କର ଚିନ୍ତା ଚେତନା ହେଉଛି ଅଥଳ ଅତଳ ଚଞ୍ଚଳ କୋମଳ ଶ୍ୟାମଳ, ସିଏ ଭକ୍ତବତ୍ସଳ ଭଗବାନ। ସମସ୍ତେ ଏକ ସ୍ୱରରେ କହୁଛନ୍ତି ଜଗନ୍ନାଥ ଜଗନ୍ନାଥ ନାମରେ ପ୍ରକମ୍ପିତ ହେଉଛି। କାରଣ ସମସ୍ତେ ଭାବୁଛନ୍ତି ନୀଳ ସିନ୍ଧୁ ନୀଳ ଆକାଶକୁ ଦେଖି କେ ହବା ପାରିବ କହି, କେତେ ପରିବ୍ୟାପ୍ତ କେଉଁଠି ସମାପ୍ତ, କେତେ ଜଳ ଅଛି ରହି, ଯେମିତି ତାକୁ କହି କୁହାଯାଇପାରେ ନା, ସେମିତି ଜଗନ୍ନାଥଙ୍କର କରୁଣା। କିଏ କେତେ କଳ୍ପ କେତେ ଭାବନା ନେଇ କେତେ ମାନସିକ ନେଇ ଜଗନ୍ନାଥଙ୍କୁ ଡାକୁଛି, ହେ ପ୍ରଭୁ, କିଏ କହୁଛି ଘର ଦିଅ, କିଏ କହୁଛି ବର ଦିଅ, କିଏ କହୁଛି ପତିପତି ଦିଅ, କିନ୍ତୁ ଜଗନ୍ନାଥ କିଛି ଦିଅନ୍ତି ନାହିଁ। ସିଏ ସବୁ ନିଅନ୍ତି, ଦେବେ ଠିକ ଜାତି ଗୁଞ୍ଜି କେତେବେଳେ ନା ମନୋଭାବ ଜାଣି। ତେଣୁକରି ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥଙ୍କର ଜୟ ହଉ, ଜୟ ଜଗନ୍ନାଥ ସ୍ୱାମୀ କି।
ସ୍ୱସ୍ତିକା, ନିଶ୍ଚିତ ଭାବେ କହିପାରିବା ଏକ ପ୍ରକାର ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଯାଇଛି ଏବଂ ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି। ମହାପ୍ରଭୁଙ୍କ ରଥ ଉପରେ ରଥାରୂଢ଼ ବିଗ୍ରହଙ୍କୁ ଦେଖି ଭକ୍ତ ଭାବବିହ୍ୱଳ ହୋଇପଡ଼ିଛନ୍ତି ଏବଂ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଟଣାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଲାଣି। ପୋଲିସ ବାହିନୀ ମଧ୍ୟ ଆସି ପହଞ୍ଚି ସାରିଲେଣି। ତା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଆମେ ଦେଖୁଛେ ଦିନ ଯେତିକି ବଢ଼ି ବଢ଼ି ଚାଲିଛି ଭକ୍ତଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ବର୍ଷାକୁ ଖାତିର କରୁନାହାନ୍ତି ଭକ୍ତ ଏବଂ କାହିଁକିନା ରଥାରୂଢ଼ ବିଗ୍ରହଙ୍କ ଦର୍ଶନ କରିବା ନିଆରା ଥାଏ, ସ୍ୱତନ୍ତ୍ରତା ଥାଏ ଏବଂ ଏଇ ଯୋଉ ମହାପ୍ରଭୁଙ୍କ ଏ ଅଲୌକିକ କାହାଣୀ ଭିତରେ ସମସ୍ତେ ବନ୍ଧା ହେଇପଡ଼ିଛନ୍ତି। ଇଏ ହେଉଛି କାଳିଆ ସାଆନ୍ତ, ସବୁବେଳେ ଭକ୍ତର ଠାକୁର ଥାଏ, ସବୁବେଳେ ଭକ୍ତକୁ ପାଖକୁ ଡାକିଥାଏ।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଏବଂ ତ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ଅଲୌକିକ କାହାଣୀ ଏବଂ ଅଲୌକିକ ଠାକୁରଙ୍କର ସେଇ ଲୀଳାମୟ ଭିତରେ ସମସ୍ତ ଭକ୍ତ ବର୍ତ୍ତମାନ ସମୟରେ ଭାବ ବିହ୍ୱଳ ହେଉଛନ୍ତି, କିନ୍ତୁ ଆଜି ନନ୍ଦିଘୋଷ ରଥ ପୁଣି ଥରେ ଟଣାଯିବ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟକୁ। ଗତକାଲି ମା ସୁଭଦ୍ରା ଏବଂ ବଡ଼ ଠାକୁରଙ୍କ ରଥ ପହଞ୍ଚି ସାରିଛି ଶରଧାବାଲିରେ। ତ ଆଜି ସକାଳୁ କଣ ସବୁ ନୀତିକାନ୍ତି କରାଯାଇଛି ଦୁଇ ଠାକୁରଙ୍କର?
ଦେଖନ୍ତୁ ସ୍ୱସ୍ତିକା, ଯାହା କହିଲି ମୁଁ, ଯାହା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଯେଉଁ ନୀତି ସମସ୍ତ ସମ୍ପାଦନ କରାଯାଏ, ଅର୍ଥାତ୍ କହିପାରିବା ଦ୍ୱାର ଫିଟା ଠାରୁ ଯାହା ନୀତି ସମ୍ପାଦନ କରିଥାଏ ରଥ ଉପରେ ସେ ସମସ୍ତ ନୀତି ସମ୍ପାଦନ କରାଯିବ। ଏବଂ ଯେଭଳି ଭାବରେ ଗତକାଲି ରାତିରେ ବାହୁଡ଼ା ବିଜେ କରାଯାଇଥିଲା ବା ଗତକାଲି ରାତିରେ ଯେଭଳି ଭାବରେ ଠାକୁରଙ୍କର ସମସ୍ତ ନୀତି ସମ୍ପାଦନ କରାଯାଇ ଦ୍ୱାର ବନ୍ଦ କରିଥିଲା, ଦ୍ୱାର ଅର୍ଥାତ୍ କହିପାରିବା ରଥ ଉପରେ ଦ୍ୱାର ତ ନାହିଁ, ଠାକୁରଙ୍କୁ କପଡ଼ାରେ ରଖାଯାଇଥିଲା। ତାପରେ ଆଜି ସକାଳୁ ସକାଳୁ ସେବାୟତମାନେ ତାଙ୍କର ସମସ୍ତ ନୀତି ସମ୍ପାଦନ କରିଛନ୍ତି ଏବଂ ଏଇ ଯେଉଁ ଯାହା ରହିଛି ମଙ୍ଗଳାର୍ପଣ ଠାରୁ ମଇଲମ ତଡ଼ପ ଲାଗି ଅବକାଶ ସମସ୍ତ ନୀତି ଏଠି କରାଯିବ। କେବଳ ଯେଉଁ ରୋଷ ହୋମ ଏ ସମସ୍ତ କରାଯିବ ନାହିଁ, କାହିଁକିନା ଯେତେବେଳେ ରୋଷ ହୋମ କରାଯାଇଥାଏ ମହାପ୍ରଭୁଙ୍କର ଅନ୍ନପ୍ରସାଦ ଆରମ୍ଭ ହେଲା ପରେ ରୋଷ ହୋମ କରାଯାଇଥାଏ, ଅନ୍ୟ ସମସ୍ତ ରୋଷ ହୋମକୁ ଛାଡ଼ି ଅନ୍ୟ ସମସ୍ତ ନୀତି ସମ୍ପାଦନ କରାଯିବ। ଏଥିପାଇଁ ରଥ ଉପରେ ସେବାୟତମାନେ ମଧ୍ୟ ସମସ୍ତ ନୀତି ସମ୍ପାଦନ କରୁଛନ୍ତି ଏବଂ ସେବାୟତ ସେଭଳି ଭାବରେ ଯେଭଳି ଭାବରେ ସେବାୟତ ମଧ୍ୟ ଚାହିଁଛନ୍ତି କିଭଳି ଭାବରେ ଆଜି ଭକ୍ତଙ୍କୁ ଟାଣି ନେଇ ସେଇ ଶରଧା ବାଲି ଲଗେଇବେ, ଭକ୍ତ ମଧ୍ୟ ଅପେକ୍ଷା କରିଛି।
ୟାକୁ କି ସେ ବିଷୟରେ କିଛି ପଚାରିବାର ନାହିଁ।
ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ସୀମାଞ୍ଚଳ ପାଢ଼ୀ ଏବଂ ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, କାଳିଆ ସାଆନ୍ତ ରଥରେ ବିରାଜମାନ ରହିଛନ୍ତି। ଆଜି ପୁଣି ଥରେ ନନ୍ଦିଘୋଷ ରଥ ଟଣାଯିବ। ଗତକାଲି ଶରଧାବାଲିରେ ମା ସୁଭଦ୍ରା ଏବଂ ବଡ଼ ଠାକୁରଙ୍କର ରଥ ପହଞ୍ଚି ସାରିଛି। ସମସ୍ତ ନୀତିକାନ୍ତି ଯାହା ରଥରେ କରାଯିବା କଥା ତାହା କରାଯାଇଛି। ପୁଣି ଥରେ ଆଉ କିଛି ସମୟ ପରେ ନନ୍ଦିଘୋଷ ରଥ ଟଣାଯିବ। ଅସଂଖ୍ୟ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଉପସ୍ଥିତ ହୋଇ ରହିଛନ୍ତି ନନ୍ଦିଘୋଷ ରଥ ଟାଣିବା ପାଇଁ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ନୀତିକୁ ଶୃଙ୍ଖଳାର ସହ ସେବାୟତମାନେ ସାରିଥିଲେ ମଧ୍ୟ ଅନେକ ବିଶୃଙ୍ଖଳା ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଛି। ମହାପ୍ରଭୁଙ୍କ ଟାହିଆ ଛୁଇଁବାକୁ ନିଷେଧ କରାଯାଇଥିଲେ ମଧ୍ୟ ଶ୍ରୀଜଗନ୍ନାଥ ରଥାରୂଢ଼ ହେବା ପରେ ଭକ୍ତମାନେ ଟାହିଆ ଟାଣି ନେଇଥିଲେ। ଉଲାଗି ପରେ ସେବାୟତଙ୍କ ହାତରୁ ଶ୍ରୀଜଗନ୍ନାଥଙ୍କ ଟାହିଆକୁ ଅନଧିକୃତ ବ୍ୟକ୍ତି ଓ ପୋଲିସ କର୍ମୀ ଛଡ଼ାଇ ନେଇଥିଲେ।
ତୁମେ, ସଂସ୍କାର ତୁମେ, ସଂସ୍କୃତି ତୁମେ, ପରିଚୟ ତୁମେ ପରା।
ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିପରି ପୋଲିସ ଅଧିକାରୀ ରଥ କର୍ଡନକୁ ଘେରି ରହିଥିଲେ ବି ଦେବୀ ସୁଭଦ୍ରାଙ୍କ ମସ୍ତକରୁ ତୁଳସୀ ଟାଣି ନିଆଯାଇଥିଲା।
ଏ ଓଡ଼ିଆ ଜାତିର ପରିଚୟ।
ଠାକୁର ଓ ରଥ ଉଭୟଙ୍କୁ ସ୍ପର୍ଶ ଉପରେ କଟକଣା ଜାରି କରାଯାଇଥିଲେ ମଧ୍ୟ ବ୍ୟବସ୍ଥାବଳୀର ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା।
ଓଡ଼ିଆର ହାତ ଗଣ୍ଠିରେ ଆପଣଙ୍କ ହୃଦୟ ବାନ୍ଧି ହେବା ପାଇଁ ସ୍ପନ୍ଦନ। ତୁମେ ପ୍ରଭୁ ଚକାଡୋଳା, ତୁମେ ପ୍ରଭୁ ଚକାଡୋଳା।